ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସକାଳର ସମାଚାର। ଭୁବନେଶ୍ୱରରେ ଅମିତ ଶାହ। ଅଧରାତିରେ ଆସିଲେ ଅମିତ ଶାହ, ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ବିଜେଡିକୁ ଢଳୁଛନ୍ତି ବିରୋଧୀ, ଯୋଗେଶ ଓ ପ୍ରଫୁଲ୍ଲଙ୍କ ପରେ ଏବେ ଅନେକଙ୍କ ନାଁ। ଆରମ୍ଭ ହେଲା ଜାତୀୟସ୍ତରୀୟ ମେଳା ଗାନ୍ଧୀ ଶିଳ୍ପ ବଜାର। ଅବିବାହିତଙ୍କୁ ଗର୍ଭପାତ ଆଇନରେ ସମାନ ଅଧିକାର ଦେବା ସପକ୍ଷରେ ସୁପ୍ରିମକୋର୍ଟ। ନାଗରିକ ଅନୁଷ୍ଠାନଗୁଡ଼ିକର ଅବକ୍ଷୟ ଯୋଗୁଁ ଗଣତନ୍ତ୍ର ସଙ୍କଟରେ: ସୌମ୍ୟ। କେଏମ୍ବି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଓରିଏଣ୍ଟେସନ୍, ଜୀବନରେ କାହାକୁ ଛୋଟ ଭାବନ୍ତୁ ନାହିଁ। କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 8 ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି, ଗଞ୍ଜାମ। ବିମାନ ଯାଞ୍ଚ କରୁଥିଲା ବେଳେ ବଜ୍ରପାତ, ଇଣ୍ଡିଗୋର ଦୁଇ ଯୁବ ଇଞ୍ଜିନିୟର ଆହତ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ବେହୋସ, ଫାଣ୍ଡିରେ ଏତଲା। ସାମନ୍ତରାପୁର। କଦର୍ଯ୍ୟ ଅବସ୍ଥାରେ ବ୍ରାହ୍ମଣୀ ସରଙ୍ଗୀ ରାସ୍ତା ଖୋଳିଦେଇ ଠିକାଦାର ଛୁ। ରିପୋର୍ଟିଂ କରି ସ୍କୁଲର ସମସ୍ୟା ଦେଖାଇ ପ୍ରଶାସନର ପୋଲ୍ ଖୋଲିଲା 12 ବର୍ଷର ଛାତ୍ର, ଭାଇରାଲ ହେଉଛି ବିଦ୍ୟାଳୟର ଏପରି ଚିତ୍ର। ଝାଡ଼ଖଣ୍ଡ। ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଆଉ ଜଣେ ଗିରଫ, ତୁଲାଇଥିଲେ ମଧ୍ୟସ୍ଥି ଭୂମିକା। ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢ଼ା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣାରେ ହେଲା ବ୍ୟାନ୍। ଯୁବରାଜ କିଣିଲେ 1.17 କୋଟିର ଦାମୀ କାର୍, 6.1 ସେକେଣ୍ଡରେ ପହଞ୍ଚିବ 100 କିଲୋମିଟର ପର ଆୱାର ସ୍ପିଡ୍। ଇସ୍ରୋ ପ୍ରେରିତ ସାଟେଲାଇଟ୍ SSLV D1ର ମିଶନ ଫେଲ୍। ଆଫଗାନିସ୍ତାନ କାବୁଲରେ ବ୍ୟସ୍ତବହୁଳ ସପିଂ ରାସ୍ତାରେ ଭୟଙ୍କର ବୋମା ବିସ୍ଫୋରଣ, 8 ମୃତ, 22 ଆହତ। ୟୁରୋପ ଉପରେ ଆଣବିକ ବିପର୍ଯ୍ୟୟ ବିପଦ, ଜାପୋରିଝିଆ ପାୱାର ପ୍ଲାଣ୍ଟ ଉପରେ ପୁଣି ରକେଟ ମାଡ଼ କଲା ରୁଷ। ପାକିସ୍ତାନ ନୌସେନା ଯୁଦ୍ଧଜାହାଜକୁ ଘଉଡ଼ାଇଲା ଭାରତ। କାଂସ୍ୟ ଜିତିଲେ ଶ୍ରୀକାନ୍ତ, ଫାଇନାଲରେ ସିନ୍ଧୁ, ସେନ୍, ସାତ୍ୱିକ ଚିରାଗ।